ଓଡ଼ିଶାରେ ଆମର ଅନେକ ଭାଇମାନେ ଅଛନ୍ତି ଯେଉଁମାନେ ଚାଉଳ ବେପାର କରନ୍ତି, ଧାନ ଚାଉଳ ବିଜନେସ୍ କରନ୍ତି। ସେମାନଙ୍କୁ ବଡ଼ ରାଇସ୍ ମିଲ୍ ଉପରେ ନିର୍ଭର କରିବା ପାଇଁ ପଡ଼େ ଧାନ ଚାଉଳ ପାଇଁ। କିନ୍ତୁ ବର୍ତ୍ତମାନ ଛୋଟ ରାଇସ୍ ମିଲ୍ରେ ଆପଣ ମଧ୍ୟ ବଡ଼ ବଡ଼ କାମ କଲା ଭଳି ରାଇସ୍ ମିଲ୍ ବର୍ତ୍ତମାନ ଓଡିଶାକୁ ଆସିଯାଇଛି, ଯେଉଁଟାକି 3 ଫେଜ୍ ବାଲା। ତ ଆପଣ ଦେଖିପାରୁଥିବେ, ଏହା ସହିତ ଆଧରେ ଆପଣମାନେ ମଧ୍ୟ ବିଜନେସ୍ କରିକିନି ଭଲ ପଇସା ରୋଜଗାର କରିପାରିବେ। ଆଜି ଆମେ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ରାଇସ୍ ମିଲ୍ର ଲେଟେଷ୍ଟ ପ୍ରଡକ୍ସନ୍ ଦେଖିପାରୁଥିବେ। ଆଉ ଓଡ଼ିଶାର ସବୁଠାରୁ ବଡ଼ ଗୋଦାମରେ ଆମେ ବର୍ତ୍ତମାନ ଅଛୁ। ଏଠାରୁ ଅଲ୍ ଓଡିଶାକୁ ରାଇସ୍ ମିଲ୍ ବିଭିନ୍ନ ପ୍ରକାର ଯାଉଛି। ଆମେ କଥା ହେଇଯିବା ରାଇସ୍ ମିଲ୍ ଗୁଡ଼ିକ ଆପଣମାନେ କେମିତି ନେବେ, ଏଥିରେ କେତେ କାମ କରିପାରିବେ, କେତେ କାପାସିଟିର ଇଏ ଚାଉଳ ଆପଣଙ୍କୁ ଦେଇପାରିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ନେବା। ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ସାର୍, ପ୍ରଥମେ ଜାଣିବା ଆପଣଙ୍କର ସପ୍ ଲୋକେସନ୍ କୋଉ ଜାଗା?
ଆମର ହଉଛି FA trading company, Mangalabag ନୂଆ ଥାନା ସାମ୍ନାରେ, ଆଉ ହଟ୍ ଲୋକେସନ ରାଜହଂସ ଶୋରୁମ ଆଉ ଜୟରାମ ଲେଙ୍କା ମଝିରେ ପାର୍କିଂ ବି ଅଛି ତା ସାମ୍ନାରେ ଆଜ୍ଞା।
ତ ଆପଣ ସେଠାରେ ଯାଇକିନା ଆପଣ ସାର୍ଙ୍କୁ ଦେଖା କରିପାରିବେ। ଏହା ଆଗରୁ ସାର୍ ଜାଣିବା, ଆମେ ଆଜି ଅନେକ ରାଇସ୍ ମିଲ୍ ନେଇ ଆସିଛୁ। ଏଗୁଡ଼ିକ ସାର୍ କମର୍ସିଆଲ କାମ କରିହେବ କି ସାର୍?
ଏଇଟା ସାର୍ କମ୍ପ୍ଲିଟଲି କମର୍ସିଆଲ ମସିନାରୀ, ଯୋଉଟା କି ଆପଣଙ୍କର 3 ଫେଜରେ, ଯାହା ପାଖରେ 3 ଫେଜ କରେଣ୍ଟ ଅଛି। ଆମ ପାଖରେ ଟୋଟାଲ ତ 33ଟା ମଡେଲ ଆଭେଲେବଲ ଅଛି, ଯୋଉଥିରେ ଆମେ ସିଙ୍ଗଲ ଫେଜ ତ ବତେଇ ଦେଇଛୁ ଆଉ ଗୋଟେ ଭିଡିଓରେ, ଏଇଟା 3 ଫେଜ। 3 ଫେଜରେ ଆପଣ ଡିଜେଲ ଇଞ୍ଜିନରେ, ଟ୍ରାକ୍ଟର ଦ୍ୱାରା, ଟ୍ରାକ୍ଟରରେ ସିଙ୍ଗଲ, ଡବଲ, ଟ୍ରଲି ମଡେଲ, ମାନେ ଆପଣଙ୍କର 3 ଫେଜ ମୋଟର ଦ୍ୱାରା ବିଭିନ୍ନ ପ୍ରକାର ଗୋଟେ ଭିଡିଓରେ ଆମେ ବହୁତ ମଡେଲ ଆଜି ଦେଖେଇବା ଆଜ୍ଞା।
ଓକେ, ସେଇ ପଟୁ ସାର୍ ଦେଖି ଦେଖି ଆସିବା।
ଆଜ୍ଞା।
ଓକେ, ଏଇ ପଟରୁ ଦେଖି ଦେଖି ଯିବା। ତ ଆପଣ ଦେଖିପାରୁଥିବେ ଏଇ ଯୋଉ ମଡେଲ ଅଛି, ଏ ମଡେଲ ସାର୍ କେତେ କଣ କାମ କରିବ?
ଏଇଟା ଆଜ୍ଞା ପାୱାର ଇଣ୍ଡିଆର ଦେଖିବେ।
ହଁ, ଏସବୁ ରହୁଛି ମେଡ୍ ଇନ୍ ଇଣ୍ଡିଆ କମ୍ପାନୀ।
Quality ଦେଖିବେ, Power India, made in India, Power ଇଣ୍ଡିଆରେ ଦେଖନ୍ତୁ। ପ୍ଲସ୍ ଏଟା ହଉଛି, ଏ ମଡେଲ ନାଁ ହଉଛି 6N70, either 75 କୁହାଯାଏ। ଏଟା ଆପଣ ମୋଟର 10 HP 3 phase current ଦ୍ୱାରା ଚଲେଇ ପାରିବେ। ଯଦି ଯାହାର କରେଣ୍ଟ 3 ଫେଜ ସୁବିଧା ନାହିଁ, ଆପଣ ଇଞ୍ଜିନ, ଏଟା ହଉଛି ସେଲ୍ଫ ଷ୍ଟାର୍ଟ 15 HP ର ଡିଜେଲ ଇଞ୍ଜିନଟା, ଆପଣଙ୍କୁ ସେଲ୍ଫ ଦ୍ୱାରା ଚାଲିବ ଆଜ୍ଞା।
ତ ଇଏ ଦେଖିଲେ ଆପଣମାନେ, ଏ ଗୋଟିଏ ମେସିନରେ ଧର ଆପଣ କରେଣ୍ଟରେ ଚଲାନ୍ତୁ କିମ୍ବା ଡିଜେଲ ଇଞ୍ଜିନ ଚଲାନ୍ତୁ, ଡବଲ ଚାଲିପାରିବ। କାପାସିଟି ସାର୍ କେତେ କହିଲେ?
ଏଇଟା ଆପଣଙ୍କର 750 କେଜି ପର ଆୱାର, ଘଣ୍ଟାକୁ 7.5 କୁଇଣ୍ଟାଲ ପ୍ରଡକ୍ସନ ଦବ ଏଇଟା ଆଜ୍ଞା।
ଘଣ୍ଟାକୁ 7.5 କୁଇଣ୍ଟାଲର ପ୍ରଡକ୍ସନ ଦେଇପାରୁଥିବା ହେଭି ମେସିନ୍ ରହୁଛି। ଆଗକୁ ଚାହିଁଲେ ଆପଣ ନେଇପାରିବେ, ଯେଉଁଥିରେ ଆପଣମାନେ ଚାଉଳକୁ ଆଦେହରେ ଖୁଦ ଅଲଗା କରିକି ଚାଉଳ ଦେବ, ଏପଟେ ଆପଣମାନଙ୍କର ମଧ୍ୟ ତସୁ ବାହାର କରିଦେବ ଅଲଗା, ମାନେ ଚାଉଳ ଚୋପାଟା, ଧାନ ଚୋପାଟା ଅଲଗା କରିଦେବ। ସାର୍, ମେସିନ୍ର ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ଅଛି?
ଏଇଟା ମୋଟର ଉପରେ ଯଦି ନେବେ, କ୍ରମ୍ପଟନର 10 HP 1440 RPM ର 3 ଫେଜ୍ ମୋଟର ଆସିବ। 1 ଇୟର କ୍ରମ୍ପଟନର ୱାରେଣ୍ଟି ମିଳିବ। ଇଞ୍ଜିନ ନେଲେ ଏଥର ଇଞ୍ଜିନ ଉପରେ ବି ବର୍ଷ ୱାରେଣ୍ଟି ଆସିବ। ଏଇଟା ବେଷ୍ଟ କ୍ୱାଲିଟି, ଆପଣଙ୍କର କୌଣସି ଜାଲିରେ ବି ଏତେ ମେଣ୍ଟେନାନ୍ସ ରହିବନି। ପାୱାର ଇଣ୍ଡିଆର ଏଇଟା 6N70 ମଡେଲଟା।
ଠିକ ଅଛି।
ତାପରେ ଦେଖନ୍ତୁ, ଆର ପ୍ରୋ ଆସେ। ପ୍ରୋ ମାନେ କ'ଣ, ଏଇଠି ଅଛି ଦେଖନ୍ତୁ ଆଜ୍ଞା, ଯୋଉଟା କି ଆମେ ମୋଟର ଦ୍ୱାରା ଚଲେଇ ପାରିବା। ଏଥରେ ଆପଣଙ୍କର ପ୍ରୋର ମଡେଲଟା ହଉଛି ଆପଣଙ୍କର ଏଠି ଧାନ ଭିତରେ ଗୋଡ଼ି, କଣ୍ଟା, ମାଟି, ଖୁଦ ଯାହା ପଳେଇ ଆସୁଛି, ଏଟା ବାଛିକି ଅଲଗା ହେଇଯିବ।
ବାଛି ପାରିବ।
ତାପରେ ଏଇଟା ତାର ମେସିନ ଦ୍ୱାରା ଆପଣଙ୍କର ଚାଉଳ ପଲିସ ଯେତେ କମ ବେଶୀ କରିବା ପଡ଼ିବ ହବ ହେଇପାରିବ। ତାପରେ ଏଇଟା ଭାଇବ୍ରେଟରଟା ରହିଲା। ଭାଇବ୍ରେଟର ଆପଣଙ୍କର ଚାଉଳ ଅଲଗା କରିଦବ, ଖୁଦ ଅଲଗା କରିଦବ।
ଚାଉଳଟା ସଫା କରିବ।
ଏଇଟା ହଉଛି ପ୍ରୋ। ଏ ମଡେଲ ପରେ ଆସି ପ୍ରୋ ମ୍ୟାକ୍ସ ଟା।
ପ୍ରୋ ମ୍ୟାକ୍ସ।
ଯୋଉ ପ୍ରୋ ମ୍ୟାକ୍ସ ହଉଛି, ଏ ବେନିଫିଟ ଟା କଣ ଆଜ୍ଞା, କି ପ୍ରୋ ମ୍ୟାକ୍ସ ରେ ଆପଣଙ୍କର ଗୋଟେ ଏଲିଭେଟର ଥାଏ, ଯୋଉଟା କି ଆପଣଙ୍କର ଏ ଡବାରେ ଆପଣ ଧାନ ଢାଳି ଦେଲେ, ସେ ତା ମନକୁ ନେଇକି ଏଇଠି ଡିଷ୍ଟୋନରକୁ ପକେଇବ।
ଆଚ୍ଛା, ଏଇଟା। ଆଚ୍ଛା, ଆଦେହରେ ଧାନ ପକେଇଦେଲେ,
ଡିଷ୍ଟୋନର ଆପଣଙ୍କର ଖୁଦ ମାନେ କଣ୍ଟା, ଲୁହା, ମାଟି ଯାହା ଥିବ ଧାନରେ ଏକ୍ସଟ୍ରା ବାହାର କରିଦବ ବାଛିକି।
ଚାଉଳ ଅଲଗା କଲା, ଧାନ ବାହାର କରିଦେଲା।
ତାପରେ ଏଇଟା ମେସିନ ରେ ଆଇଲା, ସେ ଭାଇବ୍ରେଟର ଦ୍ୱାରା ବାଛା ହେଇକି ଧାନ ଅଲଗା, ଖୁଦ ଅଲଗା, ଆଉ ସାଇକ୍ଲୋନ ଦ୍ୱାରା ତା ଚୋପଟା ଉଡେଇକି ବାହାର କରିଦବ।
ଓକେ, ତ ଇଏ ରହିଲା ପ୍ରୋ ମ୍ୟାକ୍ସ।
ପ୍ରୋ ମ୍ୟାକ୍ସ ଟା। ଏଇଟା ଆପଣଙ୍କର ବହୁତ ବହୁତ ମାନେ ଯାହାର ଇଞ୍ଜିନ ଅଛି, ଇଞ୍ଜିନ ଦ୍ୱାରା ଚଲେଇ ହବ।
ଓକେ, ବହୁତ ମଡେଲ ଅଛି।
ଯଦି ଇଞ୍ଜିନ ନାହିଁ, 3 ଫେଜ 10 HP motor ଦ୍ୱାରା ବି ଆପଣ ଚଲେଇ
ଚଲେଇ ପାରିବେ। 10 HP ମୋଟରରେ ଚାଲିବ, ଏ 3 ଫେଜ୍ ବାଲା ରହୁଛି। ଆଉ କାପାସିଟି ସାର୍ ଆର କେତେ ରହିଲା?
ଆର 7.5 8 କୁଇଣ୍ଟାଲ ପ୍ରଡକ୍ସନ ଆସିବ ଘଣ୍ଟାକୁ।
ଠିକ ଅଛି। ତ ଏ ସବୁ ମଡେଲ ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ବ୍ୟବସାୟ କରିବା ପାଇଁ, ନମ୍ବରରେ ଯୋଗାଯୋଗ କରିପାରିବେ। ତାପରେ ସାର୍ ଆଉ କିଛି ମଡେଲ ରହୁଛି?
ଏଇଟା ଦେଖନ୍ତୁ। ଆଉ ମଡେଲ ଅଛି ଆମର ଇଞ୍ଜିନ ମଡେଲଟା। ଦେଖନ୍ତୁ, ଏଇଟା ଅଛି ଆମର ଡିଜେଲ ଇଞ୍ଜିନ।
ଏଇଟା?
ହଁ, ଡିଜେଲ ଇଞ୍ଜିନ ଆପଣଙ୍କର ଫର୍ଡ ର ଅଛି, ଯୋଉଟା କି ମେଡ୍ ଇନ୍ ଇଣ୍ଡିଆ, ଫର୍ଡ ଟ୍ରାକ୍ଟର ର ଯୋଉ ବନଉଛି, ସେ କମ୍ପାନୀର ଇଞ୍ଜିନ ରହିବ, 10 HP engine. ଏଇଟା 70 ରାଇସ୍ ମିଲ୍, ଚକା ଟ୍ରଲି ସହିତ ଯୋଉଠି ଚାହିଁଲେ ଆପଣ ନେଇ ଆଜ୍ଞା।
ନେଇ ଯାଇପାରିବେ।
ଏଇଟା ଯଦି ସେଲ୍ଫ ଇଞ୍ଜିନ ବାଲା, ସେଟା ଆମେ ଆଗରୁ ଦେଖେଇଲୁ। ଏଇଟା ହଉଛି ତାର ଡିଜେଲ ମଡେଲଟା। ଆଜ୍ଞା। ଆଉ ଯଦି ଆମେ ଏଇଟା ନ ନେଇକି, ଯାହାର ଯଦି ସୁବିଧା ଅଛି କି ଆମ ପାଖରେ ଟ୍ରାକ୍ଟର ଅଛି, ଆମକୁ ଇଞ୍ଜିନ ବି ଦରକାର ନାହିଁ କି ମୋଟର ବି ଦରକାର ନାହିଁ, ତାହେଲେ ଆମେ ତାଙ୍କ ପାଇଁ ଆସିଛୁ ଟ୍ରାକ୍ଟର ଅପରେଟେଡ, ଯୋଉଟା କି 7.5 କୁଇଣ୍ଟାଲ ବି ଅଛି, 15 କୁଇଣ୍ଟାଲ ବି ଅଛି।
ଓକେ, ତ ଦେଖିପାରୁଥିବେ ଆପଣମାନେ, ଏ ଟ୍ରାକ୍ଟରରେ ଚାଲିବ, ଏ ଅପରେଟର ଦିଟା ଅଛି। ଆଚ୍ଛା, ଜାଣିବା ଏଇଟାର ସାର୍।
ଏଇଟା ଆଜ୍ଞା ଦେଖନ୍ତୁ, ହାଇଡ୍ରୋଲିକ ଟ୍ରାକ୍ଟର ଅପରେଟର ମଡେଲଟା, ଯୋଉଟା କି ଆପଣଙ୍କୁ ଆଜ୍ଞା କୌଣସି ଇଞ୍ଜିନ ଦରକାର ନାହିଁ କି ମୋଟର ଦରକାର ନାହିଁ, ଟ୍ରାକ୍ଟର ହାଇଡ୍ରୋଲିକରେ ଟେକିକି ନେଇଯାଇ ପାରିବେ। ଆଉ ଡାଇରେକ୍ଟ ଏଟା ଆପଣଙ୍କର ଯଦି 25 HP ଉପରକୁ ଯାହାର ଟ୍ରାକ୍ଟର ଅଛି, ଆପଣ ଏଇ ଆରାମସେ 7.5-8 କୁଇଣ୍ଟାଲ କାମ ଏଥିରେ କରିପାରିବେ।
ଆଚ୍ଛା, ଏ ଟ୍ରାକ୍ଟରରେ ଆପଣ ଯେକୌଣସି ଜାଗାକୁ ନେଇପାରିବେ। ବର୍ତ୍ତମାନ ତ ଗାଁରେ ଲୋକମାନେ ଟ୍ରାକ୍ଟରରେ ବିଭିନ୍ନ ଜାଗାକୁ ଜିନିଷ ନେଇକି ଯାଉଛନ୍ତି, ସେଠାରେ ଭାଙ୍ଗୁଛନ୍ତି, ଚାଉଳ ଧାନ କରୁଛନ୍ତି, ସରି, ଧାନରୁ ଚାଉଳ କରୁଛନ୍ତି। ଆପଣମାନେ ମଧ୍ୟ ଆକୁ ନେଇପାରିବେ। ଆରେ କାପାସିଟି ହେଲା 8 କୁଇଣ୍ଟାଲ।
ଏଇଟା 7.5-8 କୁଇଣ୍ଟାଲ ଅଛି। ଯଦି ଚାହିଁବେ କି ନାଇଁ, ମୋର 30 HP tractor ଅଛି କି 35 HP ଅଛି, ଆମେ ଏଠି ଡବଲ ଆସିବା।
ଟ୍ରାକ୍ଟର ଅଛି, ହଁ। ଆଚ୍ଛା, ଏଇଟା ଡବଲଟା।
ସାଢ଼େ ସାତ ଆଠର ଅଛି, ଏଇଟା 15-16 କୁଇଣ୍ଟାଲ ଗୋଟେ ଘଣ୍ଟାରେ କରିହବ।
15-16 କୁଇଣ୍ଟାଲ ଆସିପାରିବ।
ଏଇଟା ଡବଲଟା ଅଛି।
ଆଚ୍ଛା, ଡବଲ ଲାଗିଛି, ଏଥିରେ 15-16 କୁଇଣ୍ଟାଲ ଏକାଥରେ ଆପଣମାନଙ୍କର ବାହାର କରିପାରିବ, ଧାନ ଚାଉଳ କରିପାରିବ। ତ ଇଏ ମଧ୍ୟ ଟ୍ରାକ୍ଟରରେ ସାର୍ ନେଇପାରିବା?
ଏଇଟା ବି ଟ୍ରାକ୍ଟର। ଏଇଟା ଆପଣଙ୍କର 30 HP ଅବଭ ଯାହାର ଟ୍ରାକ୍ଟର ଅଛି, ଆଉ ନର୍ମାଲ ଟ୍ରାକ୍ଟର 30-35 HP ହିଁ ଆସେ। ତ ସେ ଯେକୌଣସି ଟ୍ରାକ୍ଟର ଆପଣ ଏଇଟା ସିଙ୍ଗଲ ବି ଚଲେଇ ହବ, ଡବଲ ବି ଚଲେଇ ହବ। ହାଇଡ୍ରୋଲିକ ଟ୍ରଲି ସିଷ୍ଟମ ଅଛି। ଯୋଉଠି ଚାହିଁଲେ ଗାଁ ଗଳିରେ, ଘର ପାଖରେ।
ନେଇପାରିବେ।
ଆଗରୁ କଣ ଛୋଟ ସିଙ୍ଗଲ ଫେଜରେ ଆପଣଙ୍କୁ କଣ କରିବାକୁ ହଉଛି କି ଧାନ ନେଇକି ଆପଣ ଘରକୁ ଆସିବେ।
ଆସୁଥିଲେ,
କିନ୍ତୁ ଏଇ ଟ୍ରାକ୍ଟର ଅପରେଟେଡ କଣ ଆଜ୍ଞା, ଆପଣଙ୍କୁ ମିଲକୁ ଯିବାର ନାହିଁ, ଟ୍ରାକ୍ଟର ବାଲା ନିଜେ ଗାଁ ଗାଁ ଯାଇକି ଗଳି ଭିତରେ ବି ଆପଣଙ୍କର ଘର ପାଖରେ ଧାନଟାକୁ ଚାଉଳ କରିକି ଦେଇଦବ।
ଆପଣଙ୍କ ଘରକୁ ଯିବ। ଓକେ, ତ ଏ ସବୁ ସିଷ୍ଟମ ପରେ ଆଉ ଗୋଟେ ମଧ୍ୟ ଅଛି, ଯେମିତି ଲାଗିପାରୁଛି ଆପଣ ଦେଖିପାରୁଥିବେ, ହଁ।
ଏଇଟା ଦେଖନ୍ତୁ, ଟ୍ରାକ୍ଟର ଆମର ସିଙ୍ଗଲ ଦେଖେଇଲୁ, ଡବଲ ଆ ଭିତରେ ଆଉ ଗୋଟେ ମଡେଲଟା ଅଛି ଟ୍ରଲି ସିଷ୍ଟମ।
ସିଙ୍ଗଲ ଦେଖିଲେ, ଡବଲ ଦେଖିଲେ ଆଜ୍ଞା। Trolley system.
ଯଦି କୋଉ ଚାଷୀ ମାନେ କି ତାଙ୍କର ଏକ୍ସଟ୍ରା ଜିନିଷ କି ବସ୍ତା ଯଦି ଅଛି, କୌଣସି ଜିନିଷ ସାଙ୍ଗରେ ନେଇକି ଟ୍ରାକ୍ଟରରେ ସାଙ୍ଗରେ ଟ୍ରଲିଟା ବି ଆଟାଚ ଅଛି।
ଆଚ୍ଛା, ଏ ଟ୍ରଲି ଆଟାଚ ଅଛି।
ଆଜ୍ଞା, ଏଇଟା ସିଙ୍ଗଲ ବାଲା ଅଛି। ଏଇଥର ଆମର ଡବଲ ମଡେଲଟା ବି ଟ୍ରଲିରେ ଆଭେଲେବଲ ଅଛି। ଆଉ ଏ ଭିତରେ ଆଉ ଗୋଟେ ମଡେଲ ଅଛି, ଯୋଉଥିରେ ଆମେ ଗୋଟେ ଟ୍ରଲିରେ ଟ୍ରାକ୍ଟର ଦ୍ୱାରା ଆପଣଙ୍କର ଧାନ ହବ, ତେଲ ହେଇପାରିବ, ପ୍ଲସ୍ ଅଟା ହେଇପାରିବ।
ତେଲ। ଅଟା ହେଇପାରିବ।
ମଲ୍ଟିପର୍ପଜ ତିନିଟା ବି ଗୋଟେ ଗାଁରେ ଯଦି ଗଲେ, ଗୋଟେ ଟାଇମରେ ଆପଣ ଧାନ କରିପାରିବେ, ତେଲ କରିପାରିବେ, ଅଟା କରିପାରିବେ।
ତିନି ପ୍ରକାର କରିପାରିବେ।
ତିନି ପ୍ରକାର। ସେ ମଡେଲଟା ଆମେ ଫିଟିଂ କରିନୁ। କିନ୍ତୁ ଏଠି ଦେଖେଇଦବା, ଏଠି ଅଛି ଆଜ୍ଞା।
ସେ ମଡେଲଟା ମଧ୍ୟ ଦେଖେଇଦେବା। ଓକେ, ତ ଫ୍ରେଣ୍ଡସ୍, ଆପଣଙ୍କୁ ନମ୍ବର ଦିଆହେଇଛି। ଆପଣ ଯେକୌଣସି ଗୋଟେ ରାଇସ୍ ମିଲ୍ ଚାହୁଁଛନ୍ତି ବ୍ୟବସାୟ କରିବା ପାଇଁ, ଆପଣମାନେ ଯୋଗାଯୋଗ କରିପାରିବେ ନମ୍ବରରେ କଥା ହେଇକିନି।
ଦେଖନ୍ତୁ, ଏଇଟା ହଉଛି 3 in 1 tractor operated. ଏଠି ଆମେ 70 ଫିଟିଂ କରିନୁ। ଗୋଟେ ଧାନ ଦୁଆ ହେଇପାରିବ। ଏଇଟା 18 ଇଞ୍ଚିଆ ଚକି ଅଛି।
ଚାଉଳ।
1.5ରୁ 2 କୁଇଣ୍ଟାଲ ପ୍ରଡକ୍ସନ ଚକି ଦ୍ୱାରା ମିଳିବ। ତେଲଟା ଆପଣଙ୍କୁ 80ରୁ 100 କେଜି ଏଥରେ। 24 ପତି ଅଏଲ ମିଲ୍ ଅଛି। ମାନେ 3 ଇନ୍ 1 ମଡେଲ। ଆମେ ଏଇଟା ବି ଆପଣଙ୍କୁ ଦେଇପାରିବୁ, ମାନେ ଯାହାର ଯେମିତି ରିକ୍ୱାରମେଣ୍ଟ ଆମେ ଆଟାଚମେଣ୍ଟ କରିକି ଦେଇ ହବ।
ଓକେ, ତ ଦେଖିଲେ ଏ ସବୁ ମଡେଲ ଅଛି, ଆଉ ଯୋଉଥିରେ ଏଇଟା ପୁରା ବେଷ୍ଟ ମଡେଲ ଅଛି, ଯୋଉଥିରେ ଆପଣମାନେ ତିନିଟା କାମ କରିପାରିବେ। ଯେକୌଣସି ଗାଁକୁ ଯିବେ, ସେଠି ଆପଣଙ୍କର ଯାହା ଲୋକମାନଙ୍କର ଥିବ, ଅଟା ହଉ, ତେଲ ହଉ କିମ୍ବା ଧାନ ହଉ, ସବୁ ଯାକ ଏକାଥରେ ଆପଣମାନେ ସେଠି କାମ କରି ଆସିପାରିବେ। ତ ଯଦି କୌଣସି ବ୍ୟବସାୟ କରିବା ପାଇଁ ସାର୍ ଯୋଗାଯୋଗ କରନ୍ତି, ଏସବୁ କଣ ସାର୍ ଫାଇନାନ୍ସ ହେଇପାରିବ କି?
ଆମର ବଜାଜ ଫାଇନାନ୍ସ ଅଛି। ବଜାଜ ଫାଇନାନ୍ସ ଦ୍ୱାରା ଆପଣ ଫାଇନାନ୍ସ କରିପାରିବେ। IDFC first ର ଯଦି ଫାଇନାନ୍ସ କାର୍ଡ ଅଛି, ତାହେଲେ ଆମେ କରେଇ ପାରିବୁ। ଆଇଦର ଯଦି ଆପଣଙ୍କର ବ୍ୟାଙ୍କ ଦ୍ୱାରା କୋଟେସନ ଦରକାର, ଆମେ ବ୍ୟାଙ୍କ କୋଟେସନରେ ବି ଆପଣଙ୍କୁ ଫାଇନାନ୍ସ କରେଇ ପାରିବୁ। ଆଉ ଅଲ୍ ଓଭର ଓଡ଼ିଶା, ଇଭନ୍ ମୋର ଅଦର ଷ୍ଟେଟରେ ବି ବହୁତ ଚାହିଦା ଅଛି ଏ ଟ୍ରାକ୍ଟର ଅପରେଟେଡ ସିଙ୍ଗଲ, ଡବଲ ଆଉ ଟ୍ରଲି ମଡେଲଟା। ତ ଆମ ପାଖରେ ସବୁ, ମାନେ ଯେମିତି ଚାଷୀଙ୍କୁ କି ଯେକୌଣସି କଷ୍ଟମରକୁ ଯୋଉ ମଡେଲ ରିକ୍ୱାରମେଣ୍ଟ, ଆମେ ତାଙ୍କ ହିସାବରେ ବି ଡେଭଲପ କରିକି ଦେଇପାରିବୁ।
ଠିକ ଅଛି, ତ ବାକି ଇନଫର୍ମେସନ ପାଇଁ ନମ୍ବର ଦେଲା, ନମ୍ବରରେ କଥା ହେଇଯାଆନ୍ତୁ। ସାର୍, ଜାଣିବା ପ୍ରାଇସ୍ କେତେ ଟଙ୍କାରୁ ଷ୍ଟାର୍ଟ ହଉଛି?
ଆମର ଦେଖନ୍ତୁ, ଏଇଟା 6N70, made in India, Power India, Crompton motor ସହିତ ଯଦି ନେବେ, ଆପଣଙ୍କୁ 75,000 ଷ୍ଟାର୍ଟ।
ଆଚ୍ଛା, 75 ଷ୍ଟାର୍ଟ ହଉଛି।
ଆଜ୍ଞା।
କେତେ ପର୍ଯ୍ୟନ୍ତ ସାର୍ ସବୁ ରହିବ?
ଆମର 75ରୁ ଆପଣଙ୍କର ପ୍ରୋ ମ୍ୟାକ୍ସ ରେ 1,55,000 ଯାଇ ସବୁ ମଡେଲ ଅଛି ଆଜ୍ଞା।
ଓକେ, ତ ଦର୍ଶକ ବନ୍ଧୁ, ଆପଣ ତ ପୁରା ମଡେଲ ସବୁ ଦେଖିଲେ। ଯଦି ଆପଣ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଚାଉଳ ଧାନ ବ୍ୟବସାୟ କରୁଛନ୍ତି, ତ ଆପଣମାନଙ୍କୁ ନିହାତି ଭାବରେ ଏଇ ରାଇସ୍ ମିଲ୍ ଗୋଟେ ଆବଶ୍ୟକ ଅଛି। ନମ୍ବର ଦିଆହେଇଛି, ନମ୍ବରରେ ଆପଣ କଥା ହୁଅନ୍ତୁ। ଯାହା ବୁଝିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ବୁଝାଇ ଦିଆଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ନମସ୍କାର।
ନମସ୍କାର। କୁହନ୍ତୁ ଆଜ୍ଞା।